ମାନସିକ ଚାପ ଯୋଗୁଁ କାହାକୁ କିଛି ନ ଜଣାଇ ପଳାଇଥିଲେ ବଡ଼ମ୍ବା କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ ସାହୁ। ପଚରାଉଚରା ବେଳେ ଉଭାନ ପଛର କାରଣ କହିଛନ୍ତି। ପାରିବାରିକ ସ୍ତରରେ ମାନସିକ ଚାପରେ ଥିଲେ ଏବଂ ଏଥିପାଇଁ ସେ ପଳାଇଥିଲେ। ଗତକାଲି ରାତିରେ ତାଙ୍କୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିସୋଲାରୁ ଠାବ କରିଥିଲା ପୋଲିସ। ମୋବାଇଲକୁ ଟ୍ରାକିଂ କରି ତପନ କୁମାର ସାହୁଙ୍କ ପାଖରେ ପୋଲିସ ପହଞ୍ଚିଥିଲା ଆଉ ସେଠାରୁ ତାଙ୍କୁ ବୈଦେଶ୍ୱର ଥାନାକୁ ଆଣି ପଚରାଉଚରା କରାଯାଇଥିଲା। 2 ଦିନ ତଳେ ନିଖୋଜ ହୋଇଯାଇଥିଲେ ତପନ ସାହୁ। ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ଆସିଥିଲେ ଆଉ ବ୍ୟାଙ୍କ ନ ଯାଇ କୁଆଡ଼େ ଉଭାନ ହୋଇଯାଇଥିଲେ। ତ ବର୍ତ୍ତମାନ କ୍ଷେତ୍ରରେ ଆସିଥିଲେ କାର୍ଯ୍ୟକୁ ବା ଅର୍ଥାତ୍ ବଡ଼ମ୍ବା ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଚାଲି ଯାଇଥିଲେ କୁଆଡ଼େ ତପନ ସାହୁ, ଅନେକ ପ୍ରଶ୍ନବାଚୀ ଠିଆ ହୋଇଥିଲା। କିନ୍ତୁ ସେ ତା ପଛର କାରଣ କିଛି ମଧ୍ୟ କହିଛନ୍ତି। ପରିବାରର ଚାପ ରହିଥିଲା, ମାନସିକ ଭାବରେ ଭାରାକ୍ରାନ୍ତ ଥିଲେ। ବର୍ତ୍ତମାନ ତାଙ୍କୁ ଗିରିସୋଲାରୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ମୋବାଇଲ ଫୋନକୁ ଟ୍ରାକିଂ କରି ତପନ ସାହୁଙ୍କୁ ପୋଲିସ ତାଙ୍କ ପାଖରେ ପହଞ୍ଚିଛି ଏବଂ ଆସିଛି। ବର୍ତ୍ତମାନ ସେ ପୋଲିସ ପାଖରେ ଅଛନ୍ତି। ଅନେକ କିଛି କାରଣ କହିଛନ୍ତି ଏବଂ ପାରିବାରିକ ଚାପ କେଉଁ ପ୍ରକାରର ଥିଲା, ମାନସିକ ଚାପ କେଉଁଭଳି ଥିଲା, ଯେଉଁଥିପାଇଁ କି ଏଭଳି ନିଷ୍ପତ୍ତି ନେଲେ ତପନ ସାହୁ ବ୍ୟାଙ୍କ ମ୍ୟାନେଜର। ଏବଂ କିନ୍ତୁ ଯେହେତୁ ଅତ୍ୟଧିକ ଚାପ କର୍ମକ୍ଷେତ୍ରରେ ଥାଏ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରଦା ହଟିଛି। ଏବେ ପରିବାର ତରଫରୁ କୌଣସି ଚାପ ଥିଲା, ସେଇଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା କିଛି ମାତ୍ରାରେ ଯେଉଁ ସୂଚନା ଅଛି ବା ସେ ବର୍ତ୍ତମାନ ପୋଲିସକୁ ଯାହା କହିଛନ୍ତି। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ କ୍ଷେତ୍ରରେ ସବୁକିଛି ସ୍ପଷ୍ଟ ହେଉଛି କି ଧୀରେ ଧୀରେ ଯେ ତପନ ସାହୁ ଉଭାନ ହୋଇଗଲେ, ତା ପଛର ପୁରା କାରଣ କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ କାନାଡା ବ୍ୟାଙ୍କ ମ୍ୟାନେଜର ବଡ଼ମ୍ବା ବ୍ରାଞ୍ଚର ଯେ ତପନ କୁମାର ସାହୁ, ଯାହାଙ୍କୁ କାଲି ଠାବ କରିଛି ବୈଦେଶ୍ୱର ପୋଲିସ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଠାବ କରିଛନ୍ତି ଗିରିଶଳାରୁ ଏବଂ ତାଙ୍କୁ ଭୁବନେଶ୍ୱର ଯୋଉ ତାଙ୍କୁ ଆଣି ବୈଦେଶ୍ୱର ଅଣାଯାଇଛି ଏବଂ ବୈଦେଶ୍ୱର ଆଜି ତାଙ୍କୁ ବାଙ୍କି ଅଣାଯାଇଛି। ବାଙ୍କି ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି ବର୍ତ୍ତମାନ ଏବଂ ତାଙ୍କୁ 164ରେ ବୟାନ ରେକର୍ଡ କରାଯିବା ପାଇଁ ଉପସ୍ଥିତ କରାଯାଇଛି। ସେପଟେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସପି ଦେବଦତ୍ତ ବରାଳ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଇଏ ହେଉଛି ମାନସିକ ଚାପ, ମାନସିକ ଚାପରେ, ତାଙ୍କ ପରିବାରର ମାନସିକ ଚାପରେ ଏବଂ ଯେକୌଣସି ବିଭିନ୍ନ ପ୍ରକାର ଚାପ ନେଇକି ସେ ସିଧାସଳଖ ଖୋଲି କହିନାହାନ୍ତି, କିନ୍ତୁ କହିଛନ୍ତି ମାନସିକ ଚାପରେ ସେ ନିଜେ ନିଜ ଆଡୁ ପଳେଇଛନ୍ତି, ସୁଇଚ୍ ଅଫ୍ କରି ମୋବାଇଲ। ରାଧେଶ୍ୟାମ।
ଓକେ, କିନ୍ତୁ ପରିବାର ଚାପ କଥା ଉଲ୍ଲେଖ କରିଛନ୍ତି, କେଉଁଭଳି ଚାପ ଅଛି, କିନ୍ତୁ ବର୍ତ୍ତମାନ କାହାକୁ ନ ଜଣାଇ କେମିତି ଗଲେ ଏବଂ ସେଠାରେ କ'ଣ କରୁଥିଲେ? ଫୋନକୁ ଟ୍ରାକିଂ ଦ୍ୱାରା ସମ୍ଭବ ହୋଇପାରିଲା। ପରିବାରର କେଉଁଭଳି ଚାପ ଥିଲା ଏ ବାବଦରେ କିଛି କହୁଛନ୍ତି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଏଇଭଳି ସେ ଖାଲି କହୁଛନ୍ତି ପରିବାରର ଚାପ ଅଛି, କିନ୍ତୁ କୋଉ ଚାପ ଅଛି, କିଭଳି ଭାବେ ଅଛି ସେ କଥା କହୁନାହାନ୍ତି। କିନ୍ତୁ ପରିବାରର ଚାପ ଅଛି ବୋଲି କହୁଛନ୍ତି, ପାରିବାରିକ ଚାପ ବୋଲି ସେ କହୁଛନ୍ତି। ଏବଂ ଯୋଉ ପାରିବାରିକ ଚାପ ରହିଛି ମାନେ ଖୁଲାସା କରୁନାହାନ୍ତି। ଆଡିସନାଲ ଏସପି ଯାହା ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲେନି, କହିଲେ ଯେ ପାରିବାରିକ ଚାପ, ଇଏ ଅନ୍ୟ କୌଣସି ଚାପ ନୁହେଁ।
ଓକେ, ପୂର୍ଣ୍ଣଚନ୍ଦ୍ର, ବଡ଼ମ୍ବା ଆସିଲେ, ସେଠାରୁ କାହିଁକି ଉଭାନ ହେଲେ? ବ୍ରହ୍ମପୁରରୁ ବଡ଼ମ୍ବା କ'ଣ କହି ଆସିଥିଲେ? ଅର୍ଥାତ୍ ବର୍ତ୍ତମାନ ପରିବାର ଲୋକଙ୍କୁ ପ୍ରଥମେ କ'ଣ ସୂଚନା ଦେଇଥିଲେ କି? ବଡ଼ମ୍ବା ଆସିଥିଲେ କାହାକୁ ଜଣାଇଥିଲେ କି ଏବଂ ସେଠୁ କାହିଁକି ନିଷ୍ପତ୍ତି ନେଲେ ଯେ କୁଆଡ଼େ ପଳାଇବାର ଅଛି?
ବଡ଼ମ୍ବା କାନାଡା ବ୍ୟାଙ୍କ ବ୍ରାଞ୍ଚକୁ ସେ ଆସୁଥିଲେ ବ୍ରହ୍ମପୁର ନିଜ ଘରକୁ ସୋମବାର ଦିନ ଏବଂ ବାଟରେ କଳାପଥର ବ୍ରାଞ୍ଚରେ ରହିଥିଲେ କାନାଡା ବ୍ୟାଙ୍କର, ଯିଏକି ବୈଦେଶ୍ୱର ଥାନାର ଠାରୁ 5 କିଲୋମିଟର ଦୂରରେ ପଡିବ। ଆଗ କଳାପଥର ବ୍ରାଞ୍ଚରେ ଯାଇକି ବଡ଼ମ୍ବା ବ୍ରାଞ୍ଚର ଲଗ୍ଇନ କରିଥିଲେ ବ୍ୟାଙ୍କ ଖାତା ଖୋଲିବା ପାଇଁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କାର୍ଯ୍ୟାଳୟ ଖୋଲିବା ପାଇଁ। ସେଠି ଲଗ୍ଇନ କଲା ପରେ ନିଜେ ନିଜେ ସ୍ୱୟଂଶାସିତ ଭାବରେ ନିଜେ ଯାଉଥିଲେ ନିଜ ବାଇକରେ, ନିଜେ ସେଇଠୁ ବୈଦେଶ୍ୱର ଥାନା ପୂର୍ବରୁ 2 କିଲୋମିଟର ପୂର୍ବରୁ ନିଜେ ତାଙ୍କର ନିଜ ରାସ୍ତାରେ ନିଜେ ଯିବେ ଗଲେ ଏବଂ ସେ ଯାଇକି ପ୍ରଥମେ ଯାଇଛନ୍ତି ବିଶାଖାପାଟଣା। ସେଇ ବାଇକରେ ଆଡଭାଣ୍ଟେଜର ବାଇକ୍ ଧରିଥିଲେ, ସେଇ ବାଇକରେ ସେ ଯାଇଛନ୍ତି ବିଶାଖାପାଟଣା। ବିଶାଖାପାଟଣା ବୁଲି ବୁଲି ଆସି କାଲି ଯେତେବେଳେ ସନ୍ଧ୍ୟାବେଳେ ଆସୁଥିଲେ, ଗିରିଶଳାକୁ ଆସୁଥିଲେ ଆନ୍ଧ୍ରରୁ, ସେତିକି ବେଳେ ଗିରିଶଳାରେ ତାଙ୍କୁ ଗିରିଶଳା ଯୋଉ ପୋଲିସ ଅଛନ୍ତି ସେଠି ପୋଲିସ ତାଙ୍କୁ ଅଟକ ରଖିଥିଲେ। ପୋଲିସ ଅଟକ ରଖିକି ବୈଦେଶ୍ୱର ଥାନାକୁ ଏବଂ କଟକ ଏସପି ଖବର ଦେବା ପରେ ବୈଦେଶ୍ୱର ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ତାକୁ ରାତି 10ଟାରେ ସେଠୁ ଉଦ୍ଧାର କଲି, ଠାବ କରିକି ଏବଂ ବୈଦେଶ୍ୱରରେ ଆସିକି ଆଜି ଭୋର 4ଟାରେ ପହଞ୍ଚିଥିଲେ ଏବଂ ବୈଦେଶ୍ୱରରୁ ନେଇକି ଗୋଟେ ଅଜ୍ଞାତ ସ୍ଥାନରେ ନେଇକି ତାଙ୍କୁ ପଚରାଉଚରା କରୁଥିଲେ। ପଚରାଉଚରା କରିବା ପରେ ଏବେ ବାଙ୍କି ତାଙ୍କୁ ଅଣାଯାଇଛି, ଏସଡିଜେଏମ୍ କୋର୍ଟରେ ହାଜର କରାଯାଉଛି ବର୍ତ୍ତମାନ। ଏପଟେ ବାଙ୍କି ଥାନାରେ କଟକ ଆଡିସନାଲ ଏସପି ମଧ୍ୟ ଆଜି ବୟାନ ଆମ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଉପସ୍ଥାପନ କରୁଥିଲେ। ରାଧିକା।
ଓକେ, ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲାଣି, କିଛି ପ୍ରତିକ୍ରିୟା ଆସିଲାଣି?
ନାଇଁ, ପରିବାର ଲୋକଙ୍କ ପ୍ରତିକ୍ରିୟା ଆସିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କେହି ନାହାନ୍ତି, ଯାହାକୁ ବୈଦେଶ୍ୱର ପୋଲିସ ଆଣି ତାଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରେଇଛି। କିନ୍ତୁ ପରିବାରର କୌଣସି ସଦସ୍ୟ ସାଙ୍ଗରେ ଆମର ଦେଖା ସାକ୍ଷାତ ହେଇନାହିଁ କିମ୍ବା ପରିବାରର କୌଣସି ସଦସ୍ୟ ତାଙ୍କ ପାଖରେ ବର୍ତ୍ତମାନ ନାହାନ୍ତି।
ଓକେ, କିଛି ବି ଅଘଟଣ ଘଟିଥାନ୍ତା, ଅନ୍ୟ କିଛି ଆଶଙ୍କା କରାଯାଉଥିଲା ପୂର୍ଣ୍ଣଚନ୍ଦ୍ର, କିନ୍ତୁ ବର୍ତ୍ତମାନ ଯଦି ଚାପ ଅଛି ତାହେଲେ କେଉଁଭଳି, କେଉଁ ସ୍ତରର ଚାପ ଇଏ?
ଏ ଯୋଉ ମାନସିକ ସ୍ତରରେ ଚାପ ରହିଛି ଖୁଲାସା କରୁନାହାନ୍ତି। ଏ ମାନସିକ ସ୍ତରରେ ଚାପ ରହିଛି, ଯୋଉ ଚାପକୁ ପୋଲିସ ଖୁଲାସା କରୁନି। ପୋଲିସ ଆଉ କିଛି ସମୟ ପରେ କହିବେ ବୋଲି କହୁଛି, କିନ୍ତୁ ପୋଲିସ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଲେ ଇଏ ମାନସିକ ସ୍ତରରେ ଚାପ ରହିଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ। ତେବେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ କେମିତି ଉଭାନ ହୋଇଥିଲେ, କେଉଁଠୁ ଆସିଲେ, ବର୍ତ୍ତମାନ ଗିରିସୋଲାରୁ ପୋଲିସ ଆଣି ଅଟକ ରଖି ପଚରାଉଚରା କରୁଛି। ତେବେ ସମସ୍ୟା କ'ଣ ଥିଲା, ଚାପ କ'ଣ ଥିଲା, ପରିବାର ତରଫରୁ ଚାପ କ'ଣ ଥିଲା, ତମାମ ଦିଗରେ ମଧ୍ୟ ଏବେ ପୋଲିସ ଖୋଲତାଡ଼ କରୁଛି।